ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ଆଜିର ଓଡ଼ିଆ କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଚ୍ଛା ପିଲାମାନେ, ଆମର ତ ସବୁ ହାଫ୍ ଇୟର୍ଲି ପର୍ଯ୍ୟନ୍ତ ଓଡ଼ିଆ ପଢ଼ା ସରିଛି। ଆମେ ଆଜିଠାରୁ ରିଭିଜନ୍ ଷ୍ଟାର୍ଟ କରିବା। ତେଣୁ ବିଭିନ୍ନ ପ୍ରକାରର ପ୍ରଶ୍ନ ଉତ୍ତର କେମିତି କେଉଁ ଟାଇପ୍ର ସବୁ ପଡ଼ିବ, ସେଗୁଡ଼ାକ ସବୁ ମୁଁ କରେଇବି। ତୁମେ ସମସ୍ତେ ଖାତା ବାହାର କର, ତାକୁ ଲେଖିବ ଏବଂ ତାକୁ ବାରମ୍ବାର ଘରେ ଅଭ୍ୟାସ କରିବ। ଦେଖ, ଆମେ ପ୍ରଥମେ କରିବା ଖାଲି ଘର ପୂରଣ କର। ସାରା ଡ୍ୟାସ୍ରେ ଆମ ଡ୍ୟାସ୍ ଶୁଣାଇ ସଭିଙ୍କୁ ଶାନ୍ତିର ଡ୍ୟାସ୍। ପୃଥିବୀ ବାସୀଙ୍କୁ କରେ ଡ୍ୟାସ୍ ଆଶରେ ରଖିବା ତାର ଡ୍ୟାସ୍। ଆଚ୍ଛା ଦେଖ ପିଲାମାନେ, ଏଠି କ'ଣ ଲେଖିବା? ସାରା ଜଗତ। ସମସ୍ତେ ଡ୍ୟାସ୍ରେ ଲେଖିବ, ସାରା ଜଗତରେ ଆମ ଭାରତ ଶୁଣାଇ ସଭିଙ୍କୁ ଶାନ୍ତିର ଗୀତ, ପୃଥିବୀବାସୀଙ୍କୁ କରେ ଚକିତ, ଆଶରେ ରଖିବା ତାର ମହତ। ସେଇଭଳି ଆମେ ଆଉ ଗୋଟେ ଖାଲି ଘର ପୂରଣ କରିବା। ନାଟକ ଦେଖିବା, ନାଟକ ଦେଖିବା କଥା ଶୁଣି ମନୁର ଖୁସି ଡ୍ୟାସ୍। ଗୀତଟିକୁ ଡ୍ୟାସ୍ ଶୁଣିଲେ ଗୀତଟି ମନେ ରହେ। ଖସଡ଼ା ରାସ୍ତାରେ ସାବଧାନରେ ଚାଲ। ଡ୍ୟାସ୍ ପଡ଼ିଯାଇପାର। ଆଚ୍ଛା ଦେଖ, ନାଟକ ଦେଖିବା କଥା ଶୁଣି ମନୁର ଖୁସି କହିଲେ ନ ସରେ। ତାହେଲେ ଆମେ ଏଠି ଡ୍ୟାସ୍ରେ ଲେଖିବା କହିଲେ ନ ସରେ। ଗୀତଟିକୁ ବାରମ୍ବାର ଶୁଣିଲେ ଗୀତଟି ମନେ ରହେ। ଖସଡ଼ା ରାସ୍ତାରେ ସାବଧାନରେ ଚାଲ, ଏଠି ଆମେ ଡ୍ୟାସ୍ରେ ଲେଖିବା ନ ହେଲେ। ପିଲାମାନେ, ଏବେ ତୁମର ଦୁଇଟା ସରିଗଲା, ଶୂନ୍ୟସ୍ଥାନ ପୂରଣ କର। ଆଉ କିଛିଟା ଲେଖିବା ଆମେ। ଆଚ୍ଛା ଦେଖ, ଏବେ ଲେଖିବା ପଠାଣି ସାମନ୍ତ। ପଠାଣି ସାମନ୍ତ ଓଡ଼ିଶାର ପ୍ରଥମ ଡ୍ୟାସ୍। ପଠାଣି ସାମନ୍ତ ଓଡ଼ିଶାର ପ୍ରଥମ ଡ୍ୟାସ୍। ସୂର୍ଯ୍ୟଙ୍କ ଗତି ଅନୁଯାୟୀ, ସୂର୍ଯ୍ୟଙ୍କ ଗତି ଅନୁଯାୟୀ ଡ୍ୟାସ୍ ଗଛର ଉଚ୍ଚତା କହିଦେଇ ପାରୁଥିଲେ। ଡ୍ୟାସ୍ ଗଛର ଉଚ୍ଚତା କହି ଦେଇ ପାରୁଥିଲେ। କଠୋର ସାଧନା ବଳରେ, କଠୋର ସାଧନା ବଳରେ ସେ ଏକ ଡ୍ୟାସ୍ ତିଆରି କରିଥିଲେ। ଆଚ୍ଛା ଦେଖ ପିଲାମାନେ, ପଠାଣି ସାମନ୍ତ ଓଡ଼ିଶାର ପ୍ରଥମ ଡ୍ୟାସ୍ ଥିଲେ। ତେଣୁ ଆମେ ଏଠି ଲେଖିବା ଜ୍ୟୋତିର୍ବିଜ୍ଞାନୀ। ସୂର୍ଯ୍ୟଙ୍କ ଗତି ଅନୁଯାୟୀ ସେ ଡ୍ୟାସ୍ ଗଛର ଉଚ୍ଚତା କହିଦେଉଥିଲେ, ବର ଗଛର। କଠୋର ସାଧନା ବଳରେ ସେ ଏକ ଡ୍ୟାସ୍ ତିଆରି କରିଥିଲେ, ମାନଯନ୍ତ୍ର। ଆଚ୍ଛା, ଏବେ ତାପରେ ଆଉ ଗୋଟେ ଖାଲି ଘର ପୂରଣ କରିବା ଆମେ। ଛାଡ଼ି ଯାଇଥିଲା, ଛାଡ଼ି ଯାଇଥିଲା ଦିନେ ଡ୍ୟାସ୍ ଡ୍ୟାସ୍। ଛାଡ଼ି ଯାଇଥିଲା ଦିନେ ଝଡ଼ି ବାହାରିଲା। କ'ଣ ହେବ? ବାହାରିଲା ସିଏ ପାଠ ପଢ଼ି। ତାହେଲେ ଏବେ ତମର ଖାଲି ଘର ପୂରଣ କର ସରିଯାଇଛି। ଏବେ ଆଉ ଗୋଟେ ଆମେ କରିବା କ'ଣ ନା ସଜାଡ଼ି ଲେଖ, ବାକ୍ୟକୁ ସଜାଡ଼ି ଲେଖ। ତମର ଏଇଭଳି ଶୂନ୍ୟସ୍ଥାନ ପୂରଣ କର ଯେତେ କରାହେଲା ସେଇଭଳି ପ୍ରଶ୍ନ ପଡ଼ିପାରେ। ଆଉ ଏଇଭଳି ମଧ୍ୟ ସଜାଡ଼ି ଲେଖ, ସଜାଡ଼ି ଲେଖ। ମୁଁ ଅସଜଡ଼ା କରି ଲେଖିଥିବି, ତମେମାନେ ତାକୁ ସଜାଡ଼ି ବାକ୍ୟକୁ ଲେଖିବ। ଦେଖ, ଭିତରେ ମାଙ୍କଡ଼ମାନେ, ଭିତରେ ମାଙ୍କଡ଼ମାନେ ଦେଖିଲେ ଜହ୍ନ ପୁଣି ପୋଖରୀ। ଜହ୍ନ ପୁଣି ପୋଖରୀ। ଆଚ୍ଛା ପିଲାମାନେ, ମୁଁ ଆକୁ ଏବେ ସଜାଡ଼ି ଲେଖିବି। ସଜାଡ଼ି ଲେଖିଲେ କ'ଣ ହେବ ନା ମାଙ୍କଡ଼ମାନେ ପୁଣି ଦେଖିଲେ, ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ, ପୋଖରୀ ଭିତରେ ଜହ୍ନ। ଏବେ ଦେଖ 2 ନମ୍ବର, ହୋଇପାରନ୍ତେ ହୁଏତ, ହୋଇପାରନ୍ତେ ହୁଏତ କିଛି ଦିନ ଆରୋଗ୍ୟ, କିଛି ଦିନ ଆରୋଗ୍ୟ ଛାଡ଼ିଦେଲେ ଲୁଣ, ଛାଡ଼ିଦେଲେ ଲୁଣ। ତମ ସମସ୍ତଙ୍କୁ ନିଶ୍ଚୟ ଆସୁଥିବ ଏସବୁ। କିଛି ଦିନ ଲୁଣ ଛାଡ଼ିଦେଲେ, କିଛି ଦିନ ଲୁଣ ଛାଡ଼ିଦେଲେ ହୁଏତ ଆରୋଗ୍ୟ ହୋଇପାରନ୍ତ, ହୁଏତ ଆରୋଗ୍ୟ ହୋଇପାରନ୍ତ। 3 ନମ୍ବର, ଘରେ କୁକୁଡ଼ା କିଛି କରିମ ନିଜ ପାଳିଥାଏ। ଘରେ କୁକୁଡ଼ା କିଛି କରିମ ନିଜ ପାଳିଥାଏ। କରିମ ନିଜ ଘରେ, ସଜାଡ଼ି ଯଦି ଆମେ ଲେଖିବା, କରିମ ନିଜ ଘରେ କିଛି କୁକୁଡ଼ା ପାଳିଥାଏ। ଏବେ ଦେଖ ପିଲାମାନେ, 4 ନମ୍ବର, ଆଲୋକ ନୂଆ ଦେଖାଇ ଜୀବନର, ଆଲୋକ ଦେଖାଇ ଜୀବନର ନୂଆ। ଯଦି ଆମେ ଆକୁ ସଜାଡ଼ି ଲେଖିବା କ'ଣ ହେବ ନା, ନୂଆ ଜୀବନର ଆଲୋକ ଦେଖାଇ, ନୂଆ ଜୀବନର ଆଲୋକ ଦେଖାଇ। ଆଚ୍ଛା ଦେଖ ପିଲାମାନେ, ଆଉ ଟିକେ ରହିଲା। ଜନ୍ମଭୂମି ଏକ ଆମ କ୍ଷେତ୍ର ପୁଣ୍ୟ ଓଡ଼ିଶା। ଜନ୍ମଭୂମି ଏକ ଆମ କ୍ଷେତ୍ର ପୁଣ୍ୟ ଓଡ଼ିଶା। ଆଚ୍ଛା ଦେଖ ପିଲାମାନେ, ଆକୁ ଆମେ ସଜାଡ଼ି ଲେଖିବା। ଆମ ଜନ୍ମଭୂମି ଓଡ଼ିଶା, ଆମ ଜନ୍ମଭୂମି ଓଡ଼ିଶା ଏକ ପୁଣ୍ୟ କ୍ଷେତ୍ର, ଏକ ପୁଣ୍ୟ କ୍ଷେତ୍ର। ତାପରେ ଦେଖ 6 ନମ୍ବର, ସାଧନା ମାନଯନ୍ତ୍ର ଏକ ବଳରେ, ମାନଯନ୍ତ୍ର ଏକ ବଳରେ କରିଥିଲେ ନିର୍ମାଣ, କରିଥିଲେ ନିର୍ମାଣ କଠୋର। ଆଚ୍ଛା ଦେଖ, ଆମେ ଆକୁ ଏବେ ସଜାଡ଼ି ଲେଖିବା ପିଲାମାନେ। କଠୋର ସାଧନା ବଳରେ, କଠୋର ସାଧନା ବଳରେ ସେ ଏକ ମାନଯନ୍ତ୍ର ନିର୍ମାଣ କରିଥିଲେ।
ସେ ଏକ ମାନ ଯନ୍ତ୍ର ନିର୍ମାଣ କରିଥିଲେ। ତାହେଲେ ପିଲାମାନେ, ଆଜି ମୁଁ କ୍ଲାସ୍ରେ ଦୁଇ ପ୍ରକାର କୋଶ୍ଚିନ୍ ତମମାନଙ୍କୁ ଅଭ୍ୟାସ କରେଇଲି, ମାନେ କେଉଁ ଟାଇପ୍ର ପଡ଼ିବ ହେଲା। ଆହୁରି ମଧ୍ୟ ବିଭିନ୍ନ ପ୍ରକାର କୋଶ୍ଚିନ୍ ଅଛି, କେଉଁ ଟାଇପ୍ର ପରୀକ୍ଷାରେ ପଡ଼ିବ। ଆଜି ଟିକେ ତମମାନଙ୍କୁ ମୁଁ ହୋମୱାର୍କ ଦେଉଛି, ଲେଖିନିଅ ସମସ୍ତେ। ବାକ୍ୟ ଗଠନ କର। ଦେଖ, ସ୍ପର୍ଶ, ନିରୀକ୍ଷଣ, ଅମର, ପାହୁଣ୍ଡ, ସୌରମଣ୍ଡଳ। ତାହେଲେ ପିଲାମାନେ, ତମେ ଏତିକ ହୋମୱାର୍କ କରିଦେବ, ବାକ୍ୟ ଗଠନ। ତମ ସହିତ ମୋର ପୁଣି ନେକ୍ସଟ କ୍ଲାସ୍ରେ ଦେଖାହେବ। ମୁଁ ଆହୁରି ଅନେକ କିଛି ବିଭିନ୍ନ ପ୍ରକାର ପ୍ରଶ୍ନ ସହ ପୁଣି ଆସିବି। ତାହେଲେ ଏତିକିରେ ପାଠପଢ଼ା ରହିଲା, ପୁଣି ନେକ୍ସଟ କ୍ଲାସ୍ରେ ଦେଖାହେବ।